ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ସାଧାରଣ ଆଲୋଚନା ସମୟରେ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ମୋହନ ଚରଣ ମାଝୀ। ବିରୋଧୀ ଦଳ ଚାଷୀଙ୍କ ନାଁରେ ରାଜନୀତି କରୁଛନ୍ତି। କେବଳ ଚାଷୀଙ୍କ ନାଁରେ ରାଜନୀତି କରିବାକୁ ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ବିରୋଧୀ ଦଳର ଭୂମିକା ନିର୍ବାହ ନ କରି କେବଳ ହୋହାଲ୍ଲା କରୁଛନ୍ତି। ଲୋକଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ ନ କରି କେବଳ ନାଟକ କରୁଛନ୍ତି। ଘେରାଉ ପାଇଁ ବିରୋଧୀ ଦଳ ଲମ୍ବା ସମୟ ପ୍ରତିବାଦ କରୁଥିଲେ। କିଛି କାରଣ ନଥାଇ ଏତେ ଲମ୍ବା ସମୟ ପ୍ରତିବାଦ ପୂର୍ବରୁ ଦେଖିବାକୁ ମିଳିନଥିଲା। ଚାଷୀ ଖୁସି ଅଛନ୍ତି, କିନ୍ତୁ ବିରୋଧୀ ଆନ୍ଦୋଳନ କଲେ, ସେଥିରେ ଚାଷୀ ନଥିଲେ। ପୂର୍ବରୁ ବିଜେଡି କହୁଥିଲା ଲକ୍ଷାଧିକ ଚାଷୀଙ୍କୁ ନେଇ ବିଧାନସଭା ଘେରାଉ କରିବୁ, କିନ୍ତୁ କେତେ ଲୋକ ଆସିଥିଲେ? ସେଠି ଚାଷୀ ଥିଲେ କି? ବରଗଡ଼ କି ସମ୍ବଲପୁର ଚାଷୀ ଆସିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୈତିକ ଫାଇଦା ହାସଲ ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ। ସେଥିପାଇଁ କଂଗ୍ରେସକୁ ବିଦା କରିଥିଲେ, ଏବେ ବିଜେଡିକୁ ବି ହଟେଇ ଦେଇଛନ୍ତି। ବିଧାନସଭାରେ ଅଶୋଭନୀୟ ଭାବେ ବିରୋଧ କରୁଛନ୍ତି। କୃଷକଙ୍କ ସମସ୍ୟା ନେଇ ଆଲୋଚନା ହୋଇଥାନ୍ତା। ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଦେଇ ବି ପଛକୁ ଫେରିଲେ। ଚାଷୀଙ୍କୁ ନ୍ୟାୟ ଦେବାକୁ ଆଲୋଚନା କରୁନାହାନ୍ତି। କେବଳ ନିଜ ରାଜନୈତିକ ଫାଇଦା ପାଇଁ ଏଭଳି ପ୍ରତିବାଦ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।